ଅନାରେ।
ଦହି ପାଣି ଆମକୁ ମିଳିଗଲା। କିଏ ପିଇବା ଆସ ଦହି। ଦହି ପିଇଛୁ। ଲୋକଙ୍କୁ ଟିକେ କହ।
ଦହି ପାଣି କିଏ ପିଇବେ ଆସନ୍ତୁ, ଏଇଠି ଆମ ଗାଁରେ ଏଇଠି ଦିଆ ହେଇଛି।
ହଉ, ଆମେ ମନ୍ଦିର ଯାଉଛୁ, ତୁ ଦହି ପାଣି ସେତିକି ପିଇ। ଏଇ ଘରକୁ ଯାଉନୁ କିରେ? କେତେ ଗାଧଉଛୁ? ମାମୁଁ ଭଣଜା ଲାଗି ଯାଇଛନ୍ତି। ମୁଁ ଏବେ ମନ୍ଦିରକୁ ଆପଣମାନଙ୍କୁ ନେଉଛି, ଚାଲନ୍ତୁ ଦେଖିବା। ଦୁଇପଟେ ଦୁଇଟା ଘୋଡ଼ା, ଗୋଟେ କଳା ଘୋଡ଼ା, ଧଳା ଘୋଡ଼ା। ମା ରାତିରେ ଯାଆନ୍ତି ଗାଁ ବୁଲିବା ପାଇଁ। ଚାଲ ମନ୍ଦିରକୁ ଯିବା। ଇଏ ଆମର ହେଉଛନ୍ତି ବୁଢ଼ୀ ମା। ଦେଖ କେମିତି ପୁରୁଣା ଚିତ୍ର ହେଇଥିଲା, ଏବେ ଜଷ୍ଟ ଟିକେ ଟିକେ ସିମେଣ୍ଟ ଫିମେଣ୍ଟ ହେଇଛି, ଆଗରୁ ତ ମାର୍ବଲ ପଡ଼ିଥିଲା। ମନ୍ଦିର ତ ବନ୍ଦ ଅଛି ଏବେ, ତ 12ଟା ପରେ ହେଇଗଲାଣି। 12ଟା ଖଣ୍ଡେ ହେବନି ବୋଧେ, ମନ୍ଦିର ବନ୍ଦ ହେଇଯାଇଛି। ଏଠି ରୋଷେଇ କରାହେଉଛି ମନ୍ଦିରର। ଦେଖ, ଏଇଟା ରୋଷେଇ ଘର। ସେଇଟା ଆମ ପୋଖରୀ ପାଖରେ ଅଛି, ସେଇଟା ସ୍କୁଲଟା। ମନ୍ଦିର ଏଠି ମା ତ ଥିବେ, ତଥାପି ଟିକେ ଦେଖିଦେବା। ଦେଖାଯିବ ଯେ ଟିକେ ଟିକେ ଆଉ ମୁଁ କ୍ୟାମେରାଟା ତଥାପି ଟିକେ ଜୁମ୍ କରିଦେଉଛି। ଦେଖିବା, ମା ଏଠି ବସିଛନ୍ତି। ଗୋଟେ ମହାମାୟୀ, ଅନେକ ଠାକୁର ଅଛନ୍ତି। ଆଉ ଘୋଡ଼ା ଦେଖିଛ।
ଦୁଇପଟେ ବସିଛନ୍ତି। ମନ୍ଦିର ଦେଖିଦେଲେ, ମୁଁ ସ୍କୁଲ ଦେଖେଇବି। ସ୍କୁଲ ଟିକେ ସମୟରେ ନେଇକି ଯିବି, ଦେଖ। ସ୍କୁଲ ମୁଁ ଟିକେ ପରେ ନେଇକି ଯିବି। ଫ୍ରଣ୍ଟଟା ଦେଖେଇ ଦେଇକି ଆସେ। ଆମ ସ୍କୁଲ ପାଚେରୀ ଏବେ ଟିକେ ନୂଆ ହେଇଯାଇଛି। ଆଗରୁ ଆମେ ପିଲାବେଳେ ପାଚେରୀ ଡେଇଁକି ଆସୁଥିଲୁ, କେତେ ଆମ୍ବ ପଣସ ଚୋରି କରି। ଦେଖିଦେବା ସ୍କୁଲ, ଦେଖିଦିଅ, ସରକାରୀ ଉପ୍ରା ବିଦ୍ୟାଳୟ ମାଳିସର। ଇଏ ହେଉଛି ମୋ ସ୍କୁଲ। ଏବେ ତ ଟିକେ ନୂଆ ହେଇଗଲାଣି, କିନ୍ତୁ ଯାହା ଥିଲା ସେମିତି ଅଛି। ଆଉ କଲର୍ ଫଲର୍ ଦେଇ ଦେଇଛନ୍ତି, ଟିକେ ନୂଆ ହେଇଯାଇଛି। ଦେଖ ସ୍କୁଲ। ସ୍କୁଲର ମେନ୍ ଗେଟ୍, ଦୁଇଟା ତୁଳସୀ ଗଛ ଅଛି, ପଡ଼ିଆ। ଦେଖନ୍ତୁ କେମିତି ହେଇଛି ଆମର। ବିବେକାନନ୍ଦଙ୍କର ମୂର୍ତ୍ତି ବସିଛି। ଏପଟେ ଗୌତମ ବୁଦ୍ଧ ବସିଛନ୍ତି ଦୁଇପଟ ସାଇଡ଼ରେ। ଆମର ସଜା ହେଇଛି। ଦେଖ ନଉଛି ସ୍କୁଲ ତ ଏବେ ବନ୍ଦ ଅଛି, ଆଜି ଶନିବାର ଯେହେତୁ। ଦେଖନ୍ତୁ, ଏଇଠି ମଧୁସୂଦନ ଅଛନ୍ତି ଗୋଟେ ପଟ ସାଇଡ଼ରେ, ଆଉ ଗୋଟେ ପଟ ସାଇଡ଼ରେ ଅଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଏଇଟା ହେଉଛି ଅଫିସ୍, ମାନେ ଆମର ଯେଉଁଠି ଆଡ଼ମିସନ୍ ହେରିକା ହୁଏ, କାର୍ଯ୍ୟାଳୟ। ଦେଖିଦିଅ, ଗଣେଶ ବସିଛନ୍ତି। ସ୍କୁଲରେ ବହୁତ ଚିତ୍ର ବିଚିତ୍ର ହେଇଗଲାଣି, ବହୁତ ନୂଆ ହେଇଗଲାଣି। ଏଇଠି ଆମେ ସଦାବେଳେ ଛିଡ଼ା ହେଇକି ନିଜର ହାଇଟ୍ ବି ମାପୁ, ହାଇଟ୍ ମାପୁ। କ୍ଲାସ୍ ରୁମ୍ ଗୁଡ଼ାକ ଅଛି ସେପଟେ। ସେପଟେ ରୋଷେଇ ହୁଏ। ସେଇଠି ଅଙ୍ଗନବାଡ଼ି, ଛୋଟ ଛୋଟ ବେଳେ ପିଲାମାନେ ପଢ଼ନ୍ତି। ଆମ ସ୍କୁଲ ବହୁତ କିଛି ପନିପରିବା ବି ଲାଗିଛି ସେପଟ ସାଇଡ଼ରେ। ଏଠି ଘସୁଡ଼ା ପିଲାଙ୍କ ପାଇଁ ହେଇଛି, ଖସୁଡ଼ିବା ପାଇଁ। ମୁଁ ବି ପିଲାବେଳେ ଖସୁଡ଼ୁଥିଲି, ବହୁତ ପୁରୁଣା। ଆମର ଲକ୍ଷ୍ୟ ଶିଶୁର ସାମଗ୍ରିକ ବିକାଶ। ବଢ଼ିଆ ହେଇଛି ସ୍କୁଲ ମୋର ପିଲାବେଳ। ଏଇଠି ଗୋଟେ ଗଛ ଥିଲା, ଫୁଲ ହୁଏ। ସେଇଠି ଆମ୍ବ ଚୋରି, ପୋଖରୀ, ମନ୍ଦିର ତିଆରି ଚାଲିଛି। ବର୍ତ୍ତମାନ ଆମ ଘର ପାଖରେ ଦୁଇ ଜଣ ଅଜା ଆଈ ବସିଛନ୍ତି। ଚାଲ ତାଙ୍କ ପାଖକୁ ଯିବା, କ'ଣ କରୁଛନ୍ତି। କ'ଣ ଭଲ? ହାଇ କଲ, ହାଇ କର ଦେଖ। ହାଇ କରୁନ, ହାଇ ଏମିତି କର। ଭିଡ଼ିଓ ହେଉଛି, କରୁନ। ହାତ ହଲାଅ, ହାତ ହଲାଅ। ହଁ, ତମେ ଅଜା ହଲାଅ। ଦେଖ, ଆମ ଅଜା ଆଈ ବସିଛନ୍ତି। କ'ଣ ଖାଇବା ସରିଲାଣି?
ହଁ, ସଇଲାଣି। ଜଣଙ୍କର ସଇଲାଣି ଭୋଗ, ଆଉ ଜଣଙ୍କର ଭୋଗ ହେଇନି ଆଉ।
ତାଙ୍କର ଏଠି କୁକୁର ରଖିଛନ୍ତି ଛୋଟ ଛୋଟ ଯୋଡ଼େ। ତାଙ୍କ ଘର ଦେଖ, ସ୍ୱାମୀ ସ୍ତ୍ରୀ ଦି ଜଣ ରହୁଛନ୍ତି। ଆଉ ଏପଟେ ବି ଗୋଟେ ସାହି ଅଛି।
ବାଲି ହେଲାଣି, ଅଳିଆ।
ସେଇଠି ଗୋଟେ ସାହି ଅଛି, ସେପଟେ ବ୍ରାହ୍ମଣ ସାହି। ଏପଟେ ମୋ ଦାଦାଙ୍କ ଘର ବାରିପଟ। ଏଇଠି ଆମ ମ୍ୟାଡ଼ାମ ସାଇକେଲ ଚଲାଉଛନ୍ତି। ସାଇକେଲ ଚଲା ବଦଳରେ ସାଇକେଲ ବ୍ରେକ୍ ତଳେ ଛିଡ଼ା ହେଇକି।
ତା ଉପରେ ବସୁନୁ, ସେ ଉଠେଇବ।
ଦେଖନ୍ତୁ।
ମା, ଏ ସାଇକେଲ କି ତାଲା ପକେଇ ଦେଇଛି।
ସାଇକେଲ ତାଲା ପଡ଼ିଯାଇଛି, କିନ୍ତୁ ସାଇକେଲ ଚଲାଉଛି।
ରାହୁଲ ଗାନ୍ଧୀ ସେଇଠି କିରି କିରି ହଉଛନ୍ତି।
କଟାଟା ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କର କହୁ।
ସେ ପାନ ଖାଇ ଦେଇଛି।
ହଁ, ପାଟିରୁ ବାହାରିବନି।
ବାଟରେ କହିବୁ ଆଉ ବାଟରେ କହିବୁ କହ ହାଏ।
ହାଇ ଫ୍ରେଣ୍ଡ, ମୁଁ ଆଉ ମୋ ଦେଇ ଆମ ଘରକୁ ଯାଉଛୁ।
ଚାଲ।
ଆମ ବାରିପଟ, ଚାଲ ସମସ୍ତେ ବୁଲିବା ପାଇଁ ଯିବା। ବାରିପଟ ଏଇଟା।
ବଳଦ ଶୋଇଛି।
ବଳଦଟା ଆମର ନୁହଁ।
ଆଉ?
ବୁଲୁର। ବାରିପଟେ ସବୁ ବଗ ହଗି ଦେଇଛି କେମିତି। ଲାଟିନ୍ ବାଥରୁମ୍, ପ୍ରଥମେ ଲାଟିନ୍ ବାଥରୁମ୍ଟା ନା ନିହାତି ତା ଆବଶ୍ୟକ। ଗାଈ ଏସବୁ ପିଇସା ଅଛନ୍ତି, ସବୁ ଭୋଜି ଖାଉଛନ୍ତି। ଏଇପଟେ ଆସେ, ମାରିଦେବ ନହେଲେ। ଏଠି ସବୁ ବସିଛନ୍ତି। ଏଠି ଗୁଲୁରି ଆଈ, ଆମ ପଡ଼ିଶା ଘର ଆଈ ଖାଇବି ଆସିଛି ଭାତ, ବାଇଗଣ ପୋଡ଼ା। ଅଣବାଣିଟା କେମିତି କଣ କଣ ପଡ଼ିଛି? ପଖାଳ ଭାତ, କଞ୍ଚା ଲଙ୍କା ପୁରା ପ୍ରବଳ। କେତେଟା ଗଣିବା? ଟମାଟୋ। ଏଇଟା ଆଈ ଖାଇ ବସିଛି। ସମସ୍ତେ ଦେଖିବେ ତୋର ଭାତକୁ ସବୁ ବାଇଗଣ ଟମାଟୋ।
ଦେଖି।
କୋଉ ଆଣ୍ଟି ଡାକିଲେ ଦେଖନ୍ତୁ। ଦେଖିଲା।
ଏଇଠି ସବୁ ବସିଛନ୍ତି। ୟୁଟ୍ୟୁବ ଚ୍ୟାନେଲ ପାଟି କରନି। ବରକୋଳି, ବରକୋଳି କେତେ ଆସିଛି, କିଏ କିଏ ଖାଇବ? ମୁଁ ବି ଗୋଟେ ଖାଇବି।
ଖଟା କୋଳି ଗୁରା।
ଆମର ବଡ ବଡ।
କେତେ ବରକୋଳି ଖାଉଛନ୍ତି ସମସ୍ତେ।
ଦେଖିଛୁ ତାଙ୍କର? ଦେଖିନି।
ସାନ।
ତାଙ୍କର ଟିକେ ଗଲେ ହୁଅନ୍ତା।
ଚାଲ ଘରକୁ ଯିବା। ବରକୋଳି କେତେ ଥାଳିଟେ ହବ, ନେଇ ଖାଇବୁ।
ମୋର ପସନ୍ଦ ନୁହଁ। ମିଠା ଲାଗୁଛି?
କେଜାଣି।
ମିଠା ଲାଗୁଛି।
ପୁରା ଖଟା ଲୋ।
ଏଇ ଯୋଉ ଆଣିଲେ।
I ଜଲ୍ଦି ଜଲ୍ଦି ଅଣବାଣି କରେ। ପାଗ ପୁରା ହେଇଗଲା, ଲାଳ ବି ଆସିଲାଣି। ବୁଢୀ
ଲାଜ ମାରିବନି ଗୋଟେ କିଏ କିଲା ସେ ତୋ ଭାଇଟା।
ଦେଖ, ସେ ଖାଇବା ଷ୍ଟାର୍ଟ କରିଛି। କେମିତି ଖାଇବ ବୋଲି କେତେ ଲଙ୍କା ବଞ୍ଚିଛି।
କିଏ କିଲା?
ଛୁଇଁ ସିଝା ମୁଁ ବନେଇକି ଥୋଇଦେଲା। ଏଇଟା ଆମ ବାରିପଟ।
କାହାକୁ ଦେଖୁଛ?
ମୁଁ ଏରା ସବୁ ଚିତା ଦେଇଥିଲି ଗାଁ ମାନଙ୍କରେ ଯେଉଁ ଦିଅନ୍ତି ମାଣବସା। ଆମେ ତ ନଥିଲୁ, ଏବେ ଆସିଲୁ। ଏମିତି ପଡ଼ିଛି। ଘର ଭିତରକୁ ଯିବି, ଟିକେ ବାହାରେ ବୁଲୁଛି, ତାପରେ ଯିବି। ଆଉ ସେଇଟା ବାରିପଟ ସମସ୍ତଙ୍କର ହେଇଛି ଏମିତି ତୋରାଣୀ ହାଣ୍ଡି, ଏ ଯେଉଁ ବାସନ ମଜା ହୁଏ। ଘର ଷ୍ଟାର୍ଟିଂ। ମୋ ପୁଅ ଯେଉଁ ସଜେଇକି ରଖିଦେଇଛି।
କ୍ଷୀରି ଥୋଇ ସାରିଲାଣି।
କ୍ଷୀରି ଖାଇଦେବା ଟିକେ। ଆଉ ମୋ ବେଡ଼ ଦେଖୁନୁ, ପ୍ୟାଣ୍ଟ ସାର୍ଟ କୋଉଠି ପକେଇକି ଯାଇଛି ଲାଟିନି।
ଲେଖା ହେଇଛି ବେଡ୍।
ଯେତେ ସଜେଇଲେ କ'ଣ ହବ?
ଏଇଟା ଇଏ ସେଜୁରା ପକେଇ ଦେଇଛ କି? ଆମର ଆର ସେଜ ଯେ ନିକା ନସିଗଲା।
ଏଇଠି ଏମିତି କରିଦେଇଛି। ଆଉ ଲାଇଟ୍ଟା ସଜ କରିଦେଲେ, ଲାଇଟ୍ଟା ଖରାପ ହେଇଯାଇଥିଲା। ମୋ ବୋଉର ଖଟ, ମୋ ବୋଉର ପୁରୁଣା କାଳିଆ ଖଟ ଅଛି।
ଏଇଟା ତ ସବୁ ନା, ଏଇଟାରେ କିଏ ଶୋଉଛି?
ଏଇଠି ବାପା କେତେବେଳେ।
ଏଇଟା ତ ତାପରେ ନଦୀ ଦେଇଛନ୍ତି ଆଉ।
ସବୁ ନଦା ନଦୀ କରି ଥୁଆ ହେଇଯାଇଛି। କେହି ତ ରହୁନାହାନ୍ତି ଆମ ଘରେ। ଯେତେବେଳେ ଆସିଲେ କଲିକା।
କୁନି ମ୍ୟାଡ଼ାମ୍ ଠିଆ ହେଇଛନ୍ତି।
ପୂଜା ଚାଲିଛି।
ହୁଁ, କିନ୍ତୁ ଇଏ ନାହିଁ, ୟୁଟ୍ୟୁବ ଚ୍ୟାନେଲ୍। ଛାତ ଉପରକୁ ଯା।
ମାର୍ବଲ ପକେଇছে, ଖସିଗଲେ ଗୋଡ଼ ହାତ।
ବେଶୀ ଥଣ୍ଡା ହଉଛି ଜାଣିଛ ନା, ଶୀତ ଦିନରେ ହଇରାଣ।
ପକେଇକି ବଡ଼।
ଘର ମୁଁ ଯେଉଁ ମାଣବସାକୁ ଆସିଥିଲି ସେତିକି, ଏଇଟା ଆଜି ଆସିଲି। ଛାତ
ବଢ଼ିଆ ବାସ୍ନା କୋଉଠୁ ଆଇଲା?
କାର ଭୋଜି ହଉଛି ଲୋ ଦୁଆରେ। ଏଇଠି ଦେଖ ଆମ ଗାଁ। ମୁଁ ଏଇଟା ଛାତ ଉପରକୁ ଆସିଛି। ତ 24 ପରେ ହେଉଥିଲା ଭୋଜି ସେଇଠି। ଏଇଟା ଗାଁଟା, ଛାତ ଉପରେ ସବୁ ତ ଲୁଗାପଟା ଶୁଖା ହେଇଛି।
ଆମ ଗାଁରେ ଆଉ କାହାର ଚାଳ ଘର ନାହିଁ।
ନା, ତମ ଘରଟା ବି ଦେଖାଯାଉଛି ଏଇଠୁ। ଏଇଠି ସକାଳେ ଡାକୁନଥିଲି।
ହଁ, ମୁଁ କହିଲି।
ଖରାକୁ ଆସିଲି ହେରି, କିଛି ଜଣା ହିଁ ପଡ଼ୁନି ମୋତେ। ସେ ଭିଡ଼ିଓ ସିଆଡ଼େ ଗୋଟେ ଗାଁ ଅଛି। ଆମ ଘର ବହୁତ ଉଚ୍ଚାରେ ହେଇଯାଇଛି। ମୋର ଯୋଉ ସୁନ୍ଦରରେ ତାକୁ ବି ଭିଡ଼ିଓ।
ତମର ଏଇଟା ଯେମିତି ଉଠେଇ ଦେଇନା, ଏଇଠି ଟିକେ ଉଠେଇ
ହଁ ବା, ଏଇଟା ଘର ହବ ବୋଲି ଉଠାଇଥିଲା। ଦେଖ କେମିତି ତଳେ ଅଛନ୍ତି କି। ଏମିତି ସମସ୍ତଙ୍କର ଅଗଣା। ଆମ ଗାଁଟାକୁ ଟିକେ ଦେଖ।
ଗାଁରେ କେତେକ କାଉ ଦେଖ, କାଉ, ନଡ଼ିଆ ଗଛ ଦେଖ, କାଉ, ବଗ ମାନେ ଏତେ ଅଛନ୍ତି। ମାନେ ଆଜି ବେଲିକି ନାହିଁ, ଏ କାଉ ବଗ ମୁଁ ପିଲାଟେ ହେଇଥିଲି ଏମିତି ଗଛରେ ଆସିକି ବସିକି ସଭା କରନ୍ତି।
ଆଉ ଦେଖ।
ମତେ ନହେଲେ ଦେଇଦେ, ମତେ ଦେଇଦେ।
ସବୁବେଳେ।